ପ୍ରତୀକ୍ଷାର ଅନ୍ତ। ଶେଷରେ କୋଭାକ୍ସିନ୍କୁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜରୁରୀକାଳୀନ ବ୍ୟବହାର ପାଇଁ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭାରତ ବାୟୋଟେକ୍ର ତଥ୍ୟ ଆଧାରରେ ମିଳିଲା ସ୍ୱୀକୃତି। ସେପଟେ ପ୍ରସ୍ତୁତି ତାରିଖଠାରୁ 12 ମାସ ମଧ୍ୟରେ ବ୍ୟବହୃତ ହୋଇପାରିବ ସଞ୍ଜୀବନୀ। ସିଡିଏସ୍ସିଓ ଦେଲା ମଞ୍ଜୁରୀ। ଭୁବନେଶ୍ୱର କଳିଙ୍ଗନଗର ଡବଲ ମର୍ଡର ଘଟଣା ବଡ଼ ଖୁଲାସା। ମର୍ଡର ପାଇଁ 3 ଦିନ ଆଗରୁ ପ୍ଲାନ୍ କରିଥିଲେ ଅଭିଯୁକ୍ତ ଅବନ୍ତୀ। ମଧ୍ୟାହ୍ନ ଭୋଜନରେ ଦେଇଥିଲେ ନିଶା ମେଡିସିନ। ପ୍ରଥମେ ସ୍ତ୍ରୀ ଏବଂ ପରେ ପୁଅକୁ କରିଥିଲେ ହତ୍ୟା। ଶଳାଙ୍କ ସୂଚନା, ଆର୍ଥିକ ସମସ୍ୟା ଯୋଗୁଁ ଥିଲେ ଚାପରେ। କୋର୍ଟରେ ହାଜର ପରେ ପଠାଗଲା ଜେଲ୍। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ମହିଳା ବେଶରେ ପଡ଼ୋଶୀଙ୍କୁ ଛୁରାମାଡ଼ ଘଟଣା। ସୁସ୍ଥ ପରେ ରୂପେଶକୁ ପୋଲିସର ପଚରାଉଚୁରା। ବୟାନରେ ରହୁନି ତାଳମେଳ। ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶିଥିବା ସନ୍ଦେହ। ସେପଟେ ଥାନାରେ ଏତଲା ଦେଲେ ଆକ୍ରମଣର ଶିକାର ମହିଳା ଏବଂ ଝିଅ। କହିଲେ ଆତ୍ମରକ୍ଷା ପାଇଁ କରିଥିଲେ ପାଲଟା ଆକ୍ରମଣ। ଭୁବନେଶ୍ୱରରୁ ଅପହୃତ ନବମ ଶ୍ରେଣୀ ଛାତ୍ରୀ ଉଦ୍ଧାର। ଗଞ୍ଜାମ ଜିଲ୍ଲା ରମ୍ଭାରୁ ଉଦ୍ଧାର କଲା କ୍ୟାପିଟାଲ ଥାନା ପୋଲିସ। ବିଳମ୍ବିତ ରାତିରେ ବନ୍ଦ ଘରୁ ନାବାଳିକାଙ୍କୁ କରାଯାଇଥିଲା ଠାବ। ଅଭିଯୁକ୍ତ ନୃତ୍ୟ ଶିକ୍ଷକ ଫେରାର। 2 ଜଣଙ୍କୁ ଅଟକ ରଖି ପଚରାଉଚୁରା ଜାରି। କଟକ ପରେ ଭୁବନେଶ୍ୱରରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ଅପମିଶ୍ରିତ ଖାଦ୍ୟ ଥିବା ଅଭିଯୋଗରେ ବିଭିନ୍ନ ମିଠା ଦୋକାନରେ ବିଏମ୍ସିର ଚଢ଼ାଉ। ବିପୁଳ ପରିମାଣର ପଲିଥିନ୍ ଜବତ। ସେପଟେ ଦୀପାବଳି ପୂର୍ବରୁ କଟକରେ ପୁଣି ଜବତ ହେଲା ବେଆଇନ ବାଣ। ଜଣେ ଅଟକ। ଖୋର୍ଦ୍ଧାରେ ସବୁଜ ଦୀପାବଳି ପାଳିବାକୁ ସଚେତନ କଲେ ଛାତ୍ରଛାତ୍ରୀ। କୃଷି ଋଣ ଦେବା ନାଁରେ ଜାଲିଆତି। ଚାଷୀଙ୍କୁ 5ରୁ 10 ହଜାର ଟଙ୍କା ଦେଇ ଲକ୍ଷାଧିକ ଟଙ୍କା ଚଳୁ। ବ୍ୟାଙ୍କ ଖାତା ଦେଖି ତାଜୁବ ଚାଷୀ। ବଲାଙ୍ଗୀର ପୁଇଁତଳା ବ୍ଲକରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ପ୍ୟାକ୍ସ କର୍ମଚାରୀଙ୍କ ବିରୋଧରେ ଚାଷୀଙ୍କ ଆନ୍ଦୋଳନ, ରାସ୍ତାରୋକ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେଇ ବ୍ୟାଙ୍କର ପ୍ରତିଶ୍ରୁତି। ରାତି ପାହିଲେ ନୂଆ ଦର। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ ସିପିଆଇଏମ୍ର ଆନ୍ଦୋଳନ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ସବକା ସାଥ ସବକା ବିକାଶ କୁଆଡ଼େ ଗଲା ବୋଲି ପ୍ରଶ୍ନ। ରାଉରକେଲାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।